ଭାରତରେ ପ୍ରଥମ HMPV ଭୂତାଣୁ ଚିହ୍ନଟ ହୋଇଛି। ବେଙ୍ଗାଲୁରୁରେ ଜଣେ 8 ମାସର ଶିଶୁଠାରେ ଏହାର ଭୂତାଣୁ ଠାବ ହୋଇଛି। ଏନେଇ କର୍ଣ୍ଣାଟକ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଶିଶୁଟି ପୂର୍ବରୁ ବିଦେଶ ଯାଇନଥିଲା, ତେଣୁ ତାଙ୍କୁ କିଭଳି ସଂକ୍ରମଣ ହେଲା ସେ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। ପୂର୍ବରୁ ଚୀନରେ ଏହି HMPV ଭୂତାଣୁ ପ୍ରଥମ ଚିହ୍ନଟ ହୋଇଥିଲା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଡକ୍ଟର ଶଙ୍କର ରାମଚନ୍ଦ୍ରନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ବୁଲେଟିନକୁ। ଯେଉଁ ଭାଇରସ ଚିହ୍ନଟ ହୋଇଛି, HMPV virus କୁହାଯାଉଛି, ଏ ଭାଇରସ ପ୍ରକୃତରେ କ'ଣ ସାର୍, ଏବଂ ଏ ଭାଇରସ କେତେ କ୍ଷତିକାରକ ହୋଇପାରେ, ଏବଂ 8 ମାସର ଗୋଟେ ଶିଶୁଠାରେ ପ୍ରଥମ ଥର କରି କିଏ ଭୂତାଣୁ ଠାବ କରାଯାଇଛି?
ନମସ୍କାର। ଦେଖନ୍ତୁ, ହ୍ୟୁମାନ ମେଟାନ୍ୟୁମୋ ଭାଇରସ ହଉଛି ଗୋଟେ ପ୍ରକାର ରେସ୍ପିରେଟୋରୀ ସିନସିଟିଆଲ ଭାଇରସ ର ଗୋଟେ ଗ୍ରୁପ ର ଗୋଟେ ଭାଇରସଟା, ଯୋଉଟା କି ତାର ସିମ୍ପଟମ ପାଖାପାଖି ଯେମିତି କୋଭିଡ-19 ତା ଭଳିଆ। ଆଉ ଏହା କେବଳ ନୂଆ ଭାଇରସ ନୁହେଁ, ଏହା ଆଗରୁ ମଧ୍ୟ ଥିଲା। 2001ରେ US Center for Disease Control Prevention ଏହା ଉପରେ ତଥ୍ୟ ଜାରି କରିଥିଲା। ତା ଆଗରୁ 1958ରେ ମଧ୍ୟ। କିନ୍ତୁ ଏହା ନୂତନ ଭାଇରସ ନୁହେଁ। କିନ୍ତୁ ଏଇ ଭାଇରସ ଏବଂ କୋଭିଡ-19 ଭାଇରସ ସିମିଲାରିଟି ହେଉଛି ଯେ ଏହା ଗୋଟେ ରେସ୍ପିରେଟୋରୀ ଭାଇରସ, ମାନେ ଆମର ଶ୍ୱାସ ନଳୀରେ ଭାଇରସଟା ପ୍ରଥମେ ଯାଇକରି ଆଟାଚ ହୁଏ। ତାପରେ କିଛିଟା ଶ୍ୱାସ ସମ୍ବନ୍ଧୀୟ ଲକ୍ଷଣ, ଯେମିତିକି ଥଣ୍ଡା, କାଶ, ଜ୍ୱର ଏବଂ କିଛି ଲୋକଙ୍କ ଠାରେ ଡାଇରିଆ ଏବଂ କିଛି ଲୋକଙ୍କ ନାଜାଲ କଞ୍ଜେସନ ବା ନାକ ବନ୍ଦ ହେବା ଏବଂ କିଛି ଲୋକଙ୍କ ଠାରେ ନିମୋନିଆ ରୂପରେ ମଧ୍ୟ ପ୍ରେଜେଣ୍ଟ କରିପାରେ। ଏସବୁ ସିମ୍ପଟମ ଭାଇରସକୁ ନେଇକି ଡରିବାର କୌଣସି ଆବଶ୍ୟକ ନାହିଁ, କାରଣ ଏ ଭାଇରସ ଆଗରୁ ମଧ୍ୟ ଥିଲା। କିନ୍ତୁ ଏଇ ଭାଇରସ ମଧ୍ୟ କୋଭିଡ-19 ଭଳିଆ ଏବେ ଗୋଟେ ପ୍ରକାର ଚାଇନାରେ ଏବେ ଏପିଡେମିକ ରୂପ ନେଇଛି, ଯାହା ବର୍ତ୍ତମାନ ପ୍ରଥମ କେସ୍ କରି ମାନେ ଯୋଉ ଆମର ଛୁଆ ଦେହରେ ବାଙ୍ଗାଲୋରରେ ଦେଖାଯାଇଛି। କିନ୍ତୁ ସେଇ ଭାଇରସଟାକୁ ନେଇକରି ଏତେ ମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହାର infection route of transmission ଯାହା ଅଛି ବା ଯୋଉ ମାଧ୍ୟମରେ ଗୋଟେ ବ୍ୟକ୍ତିକୁ ଆଉ ଗୋଟେ ସଂକ୍ରମିତ କରିଥାଏ, ତାହା କୋଭିଡ-19 ଭଳିଆ। କେବଳ ସେଇ ପ୍ରୋଟୋକଲ, ସେଇ ଯୋଉ ଆମର ଯୋଉ ଥିଲା ମାନେ ମାସ୍କ, ସାନିଟାଇଜେସନ ଏବଂ ସୋସିଆଲ ଡିଷ୍ଟାନ୍ସ, ଏହାକୁ ପ୍ରିଭେଣ୍ଟ କରିପାରିବ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମଚନ୍ଦ୍ରନୀ ଆପଣଙ୍କର ତମାମ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।